କେତେ ଏଇଟା ଲେଖା ହେଇଛି ଦେଖିଲ? 7ରେ 3 73, 1ରେ 9। ମିଶେଇବା ନା ମିଶାଇବା ଦେଇଛି। ଆଗ ସାଇନା କର। ଆଗ କ'ଣ କରିବା? ଫାଷ୍ଟ ସଂଖ୍ୟାଟି କେତେ ଅଛି? 73। ରଖ 73 ଆଗ ଗଣିକି ସିଧା। ହଁ, ଦୁଇଟା ସଂଖ୍ୟା ରହିବ। 7। ତାପରେ 73। ହଁ, 7ରେ 3 73 ଲେଖିଦେଲା। ତା ଦେହରେ ଆମେ ମିଶେଇବା କେତେ? 19। ତାପରେ 19 ରଖ, ତଳକୁ ରଖ, ମିଶେଇକି ରଖ ନା, ତଳକୁ ରଖ, ତାପରେ ଆମେ ମିଶେଇବା। ହଁ, 19 ତଳକୁ ରଖ। ଏତିକି ଥିବ। ଇଏ କେତେଟା ହେଲା? ହଁ, 9ଟା। ବର୍ତ୍ତମାନ ଆମେ ମିଶେଇଦେବା ଏକକ ଘରେ। ଇଏ ଦୁଇଟାକ ମିଶେଇ ଦିଏ। ହଁ, ଇଏ ଆନ୍ସର। ବର୍ତ୍ତମାନ ସଂଖ୍ୟାଟି କେତେ ହେଲା? କେତେ? ବଡ଼ ପାଟିରେ କଣ? ଏକ। ଆଗ କୋଉ ଘର ମିଶେଇବା? ଆଗ ଏ ଘର ମିଶେଇବା, ଏକ ଘରଟା ର। ଏକ ଘର ଆଗ ମିଶେଇ ସାର। ନାଇଁ, ଆଉ ଥରେ କଣ ଗଳି ପଇଲା। ଆଉ ଥରେ କଣ? 12ଟା। ଆଚ୍ଛା, ଏଠି 12ଟା ରହିବ ଆମର। ଯେତେବେଳେ ମୁଁ ତମକୁ ଆଗରୁ କହିଥିଲି, ୟା ସାଙ୍ଗରେ କିଏ ସମାନ, କେତେଟା ୟେଲୋ ହେଲେ ସମାନ ହେବ? 10ଟା କହିଥିଲି। ତାହେଲେ ଏଇ ଏମିତି 10ଟା କାଢ଼ି ଦେଇକି ଆମେ ଗୋଟିଏ ଆକୁ ରଖିଦେବା। 10ଟା କାଢ଼ିଦେ, 10ଟା ଏଠିକି ଥୋଇଦେ। ହଁ, 10ଟା କାଢ଼ି ଦେଇକି ଆମେ ଏଇଟା ରଖିବା। ଆଚ୍ଛା, ଏଇଟା ଏ ଘରେ ରହିବ ନା କୋଉଠିକି ଯିବ? ହଁ, କୋଉଠିକି ଆସିବ? ଏ ଘରକୁ ଆସିବ। ଆ ପାଖକୁ ନେଇଆ। ତାହେଲେ ଇଏ କେତେଟା ହେଇଗଲା ଦେଖେ କଣ? ଇଏ କେଇଟା ହେଲା? 9ଟା। ଇଏ କେତେ? ତାହେଲେ ଆମର 73 ଯୁକ୍ତ 19 କେତେ ହବ? 92। Very good. ବର୍ତ୍ତମାନ ଆମର ଦେବସନା ଏପଟକୁ ତୁ ଗୋଟେ କର। ଦେବସନ ଯାଇ କଥା ମୁଁ ବୁଲେଇ ଦଉଛି। ଦେବସନ ଦେଖେ, ତୁ କରିବୁ? ହଉ, ତାପରେ ତୁ ଗୋଟେ କରିବୁ। ଦେବସନ ଦେଖେ। ଦେବସନ ମିଶା, ଦେବସନ ମିଶା 53 18। ସେପଟକୁ ଯା, ଉଲ୍ଟା ହଉଛି। ସିଧା ଏଠିକି ରଖ। ଆଉ ଗୋଟେ ସଂଖ୍ୟା ଲେଖା ହବ 53। ସେ ଥଉ ତାର।